ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ। ଆଜି ଆମେ ବନେଇବା ପଟାଟୋ ଗାର୍ଲିକ୍ ରିଙ୍ଗସ୍। ତେବେ ଚାଲନ୍ତୁ ଦେଖିବା ପଟାଟୋ ଗାର୍ଲିକ୍ ରିଙ୍ଗସ୍ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି ପ୍ରଥମେ ଗୋଟେ ବଡ଼ ସାଇଜ୍ ସିଝା ଆଳୁ। ଆପଣ ଯଦି ମଝି ସାଇଜ୍ ନେବେ ତାହେଲେ 2ଟା ନେବେ, ମୁଁ ଗୋଟେ ବଡ଼ ସାଇଜ୍ ନେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଗୋଟେ ଫୁଲ୍ ଗୋଟେ ଚାମଚ ଘିଅ। ଏଇଠି କିଛି ମୁଁ ନେଇଛି କସୁରୀ ମେଥି, ଆପଣ ଧନିଆ ପତ୍ର ନେଇପାରିବେ। ଏଇଠି ଅଳ୍ପ ଲୁଣ, ଏଇଠି କିଛି ରେଡ଼୍ ଚିଲି ଫ୍ଲେକ୍ସ, ଏଇଠି ତେଲ ଆମର ଛାଣିବା ପାଇଁ, ଏବଂ ଏଇଠି ମୁଁ 3ଟାରୁ 4ଟା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ତେବେ ଚାଲନ୍ତୁ ଆମେ ବନେଇବା। ପ୍ରଥମେ ଆମେ ଯେଉଁ ସିଝା ଆଳୁଟି ନେଇଛେ ତାକୁ ଆଗ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଆଳୁଟିକୁ ଭଲ ଭାବରେ ଚକଟି ନେଇଛି। ତେବେ ଚାଲନ୍ତୁ ଏବେ ଆମେ କଡ଼େଇ ବସାଇ ନେବା। ଏବେ ଆମେ ଆମର ଘିଅ ଆଡ଼୍ କରିନେବା ଏବଂ ଆପଣ ବଟର୍ ବି ଆଡ଼୍ କରିପାରିବେ। ଅଳ୍ପ ଘିଅ ନେବେ। ଏବେ ଆମେ ଯେଉଁ ଛୋଟ ଛୋଟ ରସୁଣ କାଟିଥିଲେ ତାକୁ ପକାଇଦେବା। ଏବଂ ତାକୁ ଟିକେ ରେଡ଼୍ କଲର୍, ରେଡ଼୍ ବ୍ରାଉନ୍ କରିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମ ରସୁଣ ଗୁଡ଼ିକ ରେଡ଼୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ରେଡ଼୍ ଚିଲି ଫ୍ଲେକ୍ସ ରଖିଥିଲେ ସେଇଟା ଆଡ଼୍ କରିନେବା ଏବଂ ଟିକେ ମିଶାଇ ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଏଇଟା ଫୁଟି ଆସିଲାଣି। ତାକୁ ଆଉ ଟିକେ ମଧ୍ୟ ଫୁଟିବାକୁ ଛାଡ଼ିବା। କିନ୍ତୁ ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ସୁଜିକୁ ଗୁଣ୍ଡ କରିନେଇଥିଲେ ତାକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମେ ଯେଉଁ ସିଝା ଆଳୁକୁ ଚକଟିକି ରଖିଥିଲେ ତାକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିନେଇଛି ଏବଂ ଆମେ ଏମିତି ଚଲାଉଥିବା, ନହେଲେ ଏଇଟା ଲାଗିଯିବ। ଏବେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଡୋଟେ ତିଆରି ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେଇ କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଡୋଟି ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ବଡ଼ ପାତ୍ର ବା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏହାକୁ ଆମେ ଗୋଟେ ବଡ଼ ପ୍ଲେଟ୍ ବା ବଡ଼ ପାତ୍ରରେ ନେଇକି ତାକୁ ଭଲ ଭାବରେ ଟିକେ ଚକଟି ନେବା। ଏବେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଏବଂ ତାପରେ ଚକଟି ଦେବା। ଏବେ ଆମେ ଏଥିରେ କସୁରୀ ମେଥି ବା ଆପଣ ଧନିଆ ପତ୍ର ନେଇପାରିବେ, ତାକୁ ଆଡ଼୍ କରିଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ତାକୁ ଭଲ ଭାବରେ ଚକଟି ନେଇକି ଏମିତି ଗୋଟେ ଗୋଟେ ଯେଉଁ ବଲ୍ ଭଳିଆ କରିନେଇଛି। ଏବେ ତାକୁ ଆମେ ତେଲ ଦେଇକି ବେଲି ପାରିବା ବା କିଛି ଅଟା ଦେଇକି ବି ବେଲି ପାରିବା। ମୁଁ ଏମିତି ଗୋଟେ ପ୍ଲେଟ୍ରେ ତେଲ ଦେଇକି ତାକୁ ବେଲି ନେଇଛି। ଏବେ ଆମେ ତାର ସେପ୍ ଦେଇଦେବା ଏମିତି, ତାପରେ ଏମିତି ଗୋଟେ ଛୋଟ ଏମିତି। ଏବେ ଦେଖନ୍ତୁ, ଏଇଟା ଆମର ରିଙ୍ଗ, ତାକୁ ଏବେ ଆମେ ବାହାର କରିବା। ଏବେ ଦେଖନ୍ତୁ, ଏଇଟା ଆମର ପୁରା ରିଙ୍ଗ ଭଳିଆ ହେଇଛି। ଏବେ ଦେଖନ୍ତୁ, ଏଇଟା କେତେ ବଡ଼ ଗୋଟେ ରିଙ୍ଗ ହେଇଯାଇଛି। ଏବେ ଆମେ କଡ଼େଇରେ ତେଲ ବସେଇକି ଗ୍ୟାସକୁ ଅନ୍ କରିନେବା ଏବଂ ତେଲଟିକୁ ତାତିବାକୁ ଛାଡ଼ିବା। ଏବେ ମୋର ତେଲ ତାତି ଆସିଲାଣି। ଦେଖନ୍ତୁ, ମୁଁ ଗୋଟେ ଛୋଟଟେ ପକେଇକି ଚେକ୍ କରିନେଇଛି। ଏବେ ଆମେ ଏଇଟାକୁ ପକେଇବା ଏବଂ ଇଏ ଏପଟେ କିଛି ସମୟ ତାକୁ ତେଲରେ ହେବାକୁ ଛାଡ଼ିଦେବା ଏବଂ ସେପଟେ ଆମେ ଅନ୍ୟ ଗୁଡ଼ିକୁ ତିଆରି କରିନେବା। ଏବେ ଦେଖନ୍ତୁ, ଆମ ରିଙ୍ଗଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ଆମର ଯେଉଁ ବାକି ରେଷ୍ଟ ଗୁଡ଼ିକ ଥିଲା, ମୁଁ ସବୁ ଗୁଡ଼ିକ ରେଡ଼ି କରିନେଇଛି। ଦେଖନ୍ତୁ, ରିଙ୍ଗ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବଂ ଏଇଟା ଗୋଟେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ଆପଣ ଘରେ ବନାନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.